ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଜୟ ମା ଭବାନୀ ଟ୍ରଷ୍ଟ ପକ୍ଷରୁ 15/6/2023ରେ ଉତ୍କଳ ରଙ୍ଗମଞ୍ଚରେ ପାରମ୍ପରିକ ରଜ ଉତ୍ସବ ପାଳିତ କରାଯିବ। ପାଶ୍ଚାତ୍ୟ ସଭ୍ୟତାକୁ ନିଜ ଆଦର୍ଶ ଭାବରେ ମଣୁଥିବା କିଛି ତଥାକଥିତ ବୁଦ୍ଧିଜୀବୀ ଓ ଆଧୁନିକବାଦୀଙ୍କ ଚିନ୍ତାଧାରାରେ ରଜପର୍ବ ଆଜି ମଳିନ। ସମୟର କଷଟି ପଥରରେ ଘୋରି ହୋଇ ଲୁପ୍ତ ହେବାକୁ ବସିଲାଣି ପୁରାତନର ମଧୁମୟ ସଂସ୍କୃତି, ମୌଳିକତା ଓ ଆତ୍ମୀୟତା। ଆମେ ଗ୍ରହଣ କରିନେଲୁଣୁ ପାଶ୍ଚାତ୍ୟର ରଙ୍ଗରସର ସେଇ ରଙ୍ଗୀନ ସଂସ୍କୃତିକୁ। ଆମକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ ଆମ ସଂସ୍କୃତିର ସ୍ୱତନ୍ତ୍ରତା, ସ୍ୱାବଲମ୍ବନତା ଓ ପ୍ରାଚୀନତାକୁ। ଆମ ଉତ୍କଳୀୟ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରମୁଖ କର୍ତ୍ତବ୍ୟ। ସେହି ପାରମ୍ପରିକ ରଜ ଉତ୍ସବକୁ ପାଳନ କରିବା ପାଇଁ ଜୟ ମା ଭବାନୀ ଚାରିଟେବଲ ଟ୍ରଷ୍ଟ ଓ ଦିବ୍ୟଦିଗନ୍ତ ସାମାଜିକ ଅନୁଷ୍ଠାନ ମିଳିତ ଭାବରେ ଆସନ୍ତା ଜୁନ ମାସ 15/6/2023 ରଜସଂକ୍ରାନ୍ତି ଏହି ଦିନକୁ ସକାଳ 9 ଘଣ୍ଟିକାରୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ରଜ ମହୋତ୍ସବ ପାଳନ କରାଯିବ। ଏଥିରେ ଓଡିଶୀ ନାଚ, ରଜପାନ, ପାରମ୍ପରିକ ପିଠା, ପାରମ୍ପରିକ ଖାଦ୍ୟ, ପୂଚିଖେଳ, ଦଉଡ଼ି ଡିଆଁ ଖେଳ ଅନୁଷ୍ଠିତ ହେବା ସହ ଓଡ଼ିଶାର ସୁନାମ ବଢ଼ାଇବାରେ ସହାୟକ ହୋଇଥିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ୟାମାମଣି ଦେବୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ଶାନ୍ତନୁ ରଥ, ଡକ୍ଟର ମନୋଜ ରାୟ ଓ ବିଶିଷ୍ଟ ଅତିଥି ଭାବେ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଯୋଗଦେବେ। ପାରମ୍ପରିକ ପିଠା, ପୁଚି ଖେଳ, ଦଉଡ଼ି ଡିଆଁ ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଉପଢୌକନ ଦେଇ ପୁରସ୍କୃତ କରାଯିବ। ଚଳିତ ବର୍ଷ ଓଡ଼ିଶାର ଦୁଇ ଜଣ ବରପୁତ୍ର ଡକ୍ଟର ବିଦ୍ୟୁତ ଦାସ ଓ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଆଜିର ଏହି ପ୍ରସ୍ତୁତି ବୈଠକରେ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ଉମାନାଥ ମିଶ୍ର, ଉପଦେଷ୍ଟା ଦିଲୀପ ପଟ୍ଟନାୟକ, ବିପିନ ବିହାରୀ ସାହୁ, ରଞ୍ଜନ କୁମାର ସାମଲ, ମନୋଜ କୁମାର ରାଉଳ, ଦିବ୍ୟଦିଗନ୍ତ ଅନୁଷ୍ଠାନ ପକ୍ଷରୁ ଜୟପ୍ରକାଶ ମିଶ୍ର ଓ ଶ୍ରୀମତୀ ମମତା ବିଶ୍ୱାଳ, ଆମ ସଦସ୍ୟ ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ଅନିଲ କୁମାର ପଣ୍ଡା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଜୟ ମା ଭବାନୀ ଚାରିଟେବଲ ଟ୍ରଷ୍ଟ, ଭୁବନେଶ୍ୱର।